ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ପିଠା ରେସିପି ନେଇକି ଆସିଛି, ଯେଉଁଟା ବନେଇବା ବହୁତ ସହଜ। ଯଦି ଆପଣମାନେ ପିଠା ବନେଇ ପାରୁନାହାନ୍ତି କିମ୍ବା ଆପଣଙ୍କୁ ପିଠା ବନେଇବା ଆସୁନି କିମ୍ବା ଜନ୍ତୁଣି କରିବା ପାଇଁ ସମୟ ନାହିଁ, ତାହେଲେ ଏଇ ରେସିପିଟିକୁ ଆପଣ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଥର ଆମର ଦିୱାଲିରେ ଆପଣ ନିହାତି ଏଇ ପିଠାକୁ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ତାର ଅଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏ ପିଠାଟିକୁ ଆମେ ବିନା ଜନ୍ତୁଣିରେ ତିଆରି କରୁଛନ୍ତି। ନା ଜନ୍ତୁଣି ଗଢ଼ିବାର ଟେନସନ୍ ଅଛି, ନା ଆମର ପିଠା ଗଢ଼ିବାର ଟେନସନ୍ ଅଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ନେଇଯାଇଛି ଏଠି କଦଳୀ। ମୁଁ ଦୁଇଟି କଦଳୀ ନେଇଛି। ତାପରେ କିଛି ଚିନି ନେଇଛି। ଲୁଣ, ଚିନି ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ତାପରେ ମୁଁ ଏଠି କିଛି ମିଲ୍କ ପାଉଡ଼ର ନେଇଛି, ଦୁଇଟି ଅଳେଇଚ ନେଉଛି। ତାପରେ ମୁଁ ଏଠି କିଛି ପାନମଧୁରୀ ନେଉଛି, ତାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତାକୁ ଭଲ ଭାବରେ ମୁଁ ଫାଷ୍ଟ ମିକ୍ସ କରିନେଉଛି। ତାପରେ ଗୋଟେ ମିକ୍ସର ଜାର୍ରେ ମୁଁ ତାକୁ ଗ୍ରାଇଣ୍ଡ କରିଦେବି। ଏଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସରେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ତାପରେ ସେଥିରେ ଆମେ ପକାଇବା ଆମର ଅଟା। ଆପଣ ଯଦି ମଇଦାରେ ବନେଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ମଇଦା ମଧ୍ୟ ଏଥିରେ ୟୁଜ୍ କରିପାରିବେ। ତାକୁ ଭଲ ଭାବରେ ଆମେ ଚକଟି ନେବା। ବେଶୀ ଟାଣ ଚକଟିବେନି, ତାକୁ ସଫ୍ଟ ଗୋଟେ do ତିଆରି କରିନେବେ। ତାପରେ ତାକୁ 5-10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ରୁଟି ଭଳିଆ ବେଲି ନେଇଛି, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ତାପରେ ଗୋଟେ ଗ୍ଲାସ୍ କିମ୍ବା ଗିନା କିମ୍ବା କଟର, ଯାହା ବି ଆପଣଙ୍କର ପସନ୍ଦ, ସେଥିରେ ଆପଣ ତାକୁ ସେପ୍ ଦେଇପାରିବେ। ଏମିତି ଗ୍ଲାସ୍ରେ କାଟିଲେ କ'ଣ ହେବ ନା, ପିଠା ଗୁଡ଼ିକ ଗୋଟେ ସାଇଜ୍ର ହେବ, ଦେଖିବାକୁ ବହୁତ ସୁନ୍ଦର ବି ଲାଗିବ। ଦେଖନ୍ତୁ, ଏମିତି ସବୁ ଯାକ ମୁଁ ରୁଟି ବନେଇକି ତାପରେ ଗ୍ଲାସ୍ରେ କାଟି ନେଇଛି। ଆଉ ତାପରେ ଗରମ ତେଲରେ ତାକୁ ଆମେ ଫ୍ରାଏ କରିବା। ମନେ ରଖିବେ, ପିଠାଟିକୁ ବେଶୀ ଆପଣ ପତଳା କରିବେନି, ନହେଲେ ସେଟା ଟାଣ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ଗୋଲ ଗୋଲ ହେଇକି ଫୁଲୁଛି। ଯଦି ଆପଣଙ୍କୁ ପିଠା ବନେଇବାକୁ ଆସୁନି, ତାହେଲେ ଏଇ ରେସିପିଟିକୁ ଆପଣ ନିହାତି ଦେଖନ୍ତୁ ଆଉ ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏହାର ଟେଷ୍ଟ ବିଲକୁଲ ଅଟା ପିଠା ଭଳିଆ ଆସେ। ଦେଖନ୍ତୁ, ଏମିତି କରିକି ସବୁଯାକ ପିଠାକୁ ଛାଣି ନେଉଛି। ୟାକୁ ଆପଣ ଚଣା ତରକାରୀ କିମ୍ବା ଆପଣ ଚଟଣି ଯେଉଁ ସହିତ ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏଇ ବିନା ଜନ୍ତୁଣି, ବିନା ଗଢ଼ିବା ଟେଷ୍ଟି ପିଠା।